Hello dear student, welcome to your favorite YouTube channel Bright Education. ମୁଁ ତୁମ ରୋହିତ ସାର୍। ଆଜି 10 କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କର ସାଂସ୍କ୍ରିଟର ଦ୍ୱିତୀୟ ବିଷୟ ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆଜି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏହି ଭିଡ଼ିଓରୁ ହେଲ୍ପଫୁଲ୍ ପାଇପାରିବେ। ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଶିଷ୍ୟ ଉପମନ୍ୟୁ, ଉତ୍ତମ ଶିଷ୍ୟ ଉପମନ୍ୟୁ। ମୁଁ କ'ଣ ସୂଚନା ଦେଇଛି, ପ୍ରଥମେ ଟିକେ ପଢ଼ି ନେବା ଆଉ ତା ଓଡ଼ିଆ ମାନେ ଜାଣିନେବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନିତମ୍। ଆର ଓଡ଼ିଆ ଅର୍ଥ କ'ଣ ହେଉଛି ପିଲାମାନେ? ବ୍ୟାସଦେବଙ୍କ ରଚିତ ମହାଭାରତ ନାମ ଆର୍ଷଗ୍ରନ୍ଥରୁ ଏହି କଥାବସ୍ତୁ ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟ ସମ୍ବନ୍ଧଂ କଦାପି ଅନୁସ୍ମରଣୀୟ। ଆର ଓଡ଼ିଆ ମାନେ କ'ଣ ହେଉଛି? ଗୁରୁମାନଙ୍କର ଆଦେଶ ନା ନା, ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଦେନ୍ ତାପରେ କ'ଣ ଅଛି? ଆଜ୍ଞା ଗୁରୁଣାଂ ବିଚାରଣୀୟ ଇତି ନୀତିରତ୍ର ପ୍ରଦର୍ଶିତା। ଆର ଅର୍ଥ କ'ଣ ହେଉଛି? ଗୁରୁମାନଙ୍କର ଆଦେଶ ବିନା ବିଚାରଣରେ ଗ୍ରହଣ କରିବା ଉଚିତ, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟା କଥା ୟାମନୁଭୂତୟେ ଭୂୟତେ। ଆଉ ଆର ଅର୍ଥ କ'ଣ ହେଉଛି? ଗୁରୁଭକ୍ତ ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ, ତାହା ଏହି କଥାରେ ଅନୁଭୂତ ହୋଇଥାଏ। ଆର ସୂଚନା ଜାଣିନେଲେ ପିଲାମାନେ। ଏବେ ପିଲାମାନେ ଅନୁଚ୍ଛେଦଟିକୁ ଯିବା, କ'ଣ ପଢ଼ିବା? ଆସୀତ୍ ଧର୍ମସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଆର ଅର୍ଥ କ'ଣ ପିଲାମାନେ? ଧର୍ମ ଋଷିଙ୍କର ଉପମନ୍ୟୁ ନାମରେ ଶିଷ୍ୟ ଗୋଟିଏ ଥିଲେ। ବୁଝିପାରିଲେ ପିଲାମାନେ? ଉପାଧ୍ୟାୟସ୍ତଂ ଗୁରୁକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟଙ୍କର ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଇଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବାଗା ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ସେ ଗୁରୁଙ୍କ କଥାରେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରିଥିଲା। ତାପରେ କ'ଣ ଲେଖା ହେଇଛି? ଗୁରୁସ୍ତଂ ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୁଷ୍ଟ ଦେଖି କହିଲେ, ବତ୍ସ କେନ ବୃତ୍ତିଂ କରୋଷି? ରେ ପୁତ୍ର, କିପରି ଜୀବିକା ନିର୍ବାହ କରୁଅଛ? ଉପମନ୍ୟୁ ଗୁରୁ ପ୍ରତ୍ୟବାଦିତ୍ ଭକ୍ଷଣ ବୃତ୍ତିଂ କରୋମି। ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଅଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହାମନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟମ୍। ଉପମନ୍ୟୁ ଗୁରୁଙ୍କ ପ୍ରତ୍ୟୁତ୍ତର ଦେଇ କହିଲେ, ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଅଛି। ତାପରେ କ'ଣ ଲେଖା ହେଇଛି ପିଲାମାନେ? ତମୁପାଧ୍ୟାୟ ପ୍ରତ୍ୟୁବାଚ ମହାମନିବେଦ୍ୟ, ନା, ଏଇଟା ତ ପଢ଼ିଗଲେ। ତାପରେ କ'ଣ ଲେଖା ହେଇଛି? ହଁ, ସରି ସରି, ତାର ତା ମାନେ ହେଉଛି, ତାକୁ ଗୁରୁଦେବ ପ୍ରତ୍ୟୁତ୍ତର ଦେଇ କହିଲେ, ମୋତେ ନ ଦେଇ ଭିକ୍ଷା ଦ୍ରବ୍ୟ ଭୋଜନ କରିବା ଅନୁଚିତ। ତାପରେ ତତଃ, ତାପରେ ଏଇଠୁ ପଢ଼ିବା। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ସର୍ବଂ ଭକ୍ଷ୍ୟଂ ନବେଦୟତ୍।
ଆର ଅର୍ଥ କ'ଣ ହେଉଛି ପିଲାମାନେ? ତାପରେ ଉପମନ୍ୟୁ ତାହା ହେଉ ବୋଲି କହି ଗୁରୁଙ୍କ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇଥିଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷ୍ୟମଗୃହଣାତ୍। ଆର ଅର୍ଥ ହେଉଛି କ'ଣ ପିଲାମାନେ? ଏହିପରି ଗୁରୁ ତାଠାରୁ ସମସ୍ତ ଭିକ୍ଷାଲବ୍ଧ ନେଇଗଲେ। ଅଥାନ୍ୟଦ୍ୟୁ ସ ଅହିନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୁଃ ପୁରତଃ ସ୍ଥିତ୍ୱା ନମସ୍କାର। ଏହାପରେ ଅନ୍ୟ ଏକ ଦିନ ସେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ। ତାଙ୍କ ଗୁରୁ, ତମୁପାଧ୍ୟାୟ ମାନେ କ'ଣ? ତାଙ୍କ ଗୁରୁ। ତଥାପି ହୃଷ୍ଟପୁଷ୍ଟ ଦେଖି କହିଲେ, କେନ ଇଦାନୀଂ ବୃତ୍ତିଂ କରୋଷି? କହିଲେ, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାଷତ ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି। ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, କ'ଣ କହିଲେ? ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟ ନେଇ ଅନ୍ୟଟିକୁ ଭୋଜନ କରୁଛି। ତେନ ବୃତ୍ତିଂ କରୋମି, ତା ଦ୍ୱାରା ଜୀବିକା ନିର୍ବାହ କରୁଛି। ବୁଝିପାରିଲେ ପିଲାମାନେ? ଦେନ୍ ଉପରକୁ ଯିବା। ଏବେ ଆସିବା। ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧଂ କରୋଷି। କ'ଣ କହିଲେ? ଏହାର ଅର୍ଥ କ'ଣ ହେଉଛି? ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ଏହା ଉଚିତ ନୁହଁ। ଏହାଦ୍ୱାରା ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏବଂ ନ କର୍ତ୍ତବ୍ୟମ, ଏହାର ଅର୍ଥ କ'ଣ? ଏପରି କରିବା ଉଚିତ ନୁହଁ। ଅଥ ଉପମନ୍ୟୁ ଭୂତ୍ୟର୍ଥଂ ଯାନ୍ ଜାନୁପାୟାନ୍ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟ ନ୍ୟବାରୟତ୍। ଆର ଅର୍ଥ କ'ଣ ହେଉଛି ପିଲାମାନେ? ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟମାନ କଲା, ଗୁରୁ ତାକୁ ସେଇ ସମସ୍ତରୁ ବାରଣ କଲେ। ଯେପରି ସେ ଯେଉଁ ପ୍ରକାର ବି ସେ କରିଥିଲା ଉପାୟ, ସମସ୍ତ ପ୍ରକାର ସେ ଉପାୟକୁ ଗୁରୁ ତାକୁ ବାରଣ କଲେ। ତାପରେ କ'ଣ ଲେଖା ହେଇଛି ପିଲାମାନେ? ତୟି ତୟି ଭକ୍ଷ୍ୟତେ ଦୃଷ୍ଟିହୀନ ସଞ୍ଜାତଃ। ତାପରେ କ'ଣ ଲେଖା ହେଇଛି? ଏହିପରି ନିବର୍ଜିତ ହୋଇ ସେ କୌଣସି ସମୟରେ ଅରଣ୍ୟରେ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକ ଖାଇଦେଲା। ଆରେ ପୂର୍ବରୁ ଛାଡ଼ି ଦେଇଗଲେ ପିଲାମାନେ। ଏବଂ ପ୍ରତିଷିଦ୍ଧ ସ କଦାଚିତ୍ ରଣ୍ୟ କ୍ଷୁଧାର୍ତ ଭ୍ରମନ୍ ଅର୍କପତ୍ରେଣ ଭକ୍ଷୟତ୍। ଆର ମାନେ କ'ଣ ହେଉଛି? ଆର ମାନେ ହେଉଛି ଏହିପରି ନିବାରିତ ହୋଇ ସେ କୌଣସି ସମୟରେ ଅରଣ୍ୟରେ ଭୋକରେ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକୁ ଖାଇଦେଲା। ଅରଖ ପତ୍ର ଗୁଡ଼ିକୁ ସେ ଭୋକରେ ଖାଇଦେଲା। ତାପରେ କ'ଣ ଲେଖା ହେଇଛି? ତୈ ଭକ୍ଷିତ ଦୃଷ୍ଟିହୀନ ସଞ୍ଜାତ। ସେଗୁଡ଼ିକ ଖାଇବା ଦ୍ୱାରା ସେ ଦୃଷ୍ଟିହୀନ ହୋଇଗଲା, ତାର ଆଖି ଶକ୍ତି ଦୂରେଇ ଗଲା। ତାପରେ କ'ଣ ଲେଖା ହେଇଛି? ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଆଉ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ତାପରେ କ'ଣ ଲେଖା ହେଇଛି ପିଲାମାନେ? ଅଥଃ ତସ୍ମିନ୍ ଅନାଗତେ ସ୍ୱୟଂ ସୂର୍ଯ୍ୟ ଚ ଅସ୍ତଂ ଗତେ ଗୁରୁତ ଅନ୍ୟାନ୍ୟଂ ଶିଷ୍ୟା ନବଦୟତ୍। ଆର ଅର୍ଥ କ'ଣ? ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତା, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ତାପରେ କ'ଣ ଲେଖା ହେଇଛି? ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତଂ କୁପିତ ନାଗଚ୍ଛତି। ଆର ଅର୍ଥ କ'ଣ? ମୋ ଦ୍ୱାରା ସବୁ ପ୍ରକାର ନିବାରିତ ହୋଇ ସେ ନିଶ୍ଚୟ ରାଗିଯାଇ ଆସୁନାହିଁ। ତାପରେ କ'ଣ? ତସ୍ମାତ୍ ସ୍ୱନିଶ୍ଚୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟं ଗତ୍ୱା ତମ୍ ଆହୁତବାନ୍। ଆର ଅର୍ଥ କ'ଣ? ତେଣୁ ତାକୁ ଖୋଜ, ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ। ଭୋ ଉପମନ୍ୟୁ କୁତ୍ରାସି ବସ୍ତ୍ର ଏହିତି। ହେ ଉପମନ୍ୟୁ, କେଉଁଠାରେ ଅଛ? ପୁତ୍ର ଆସ। ତାପରେ କ'ଣ ଲେଖା ହେଇଛି? ସ ଉପାଧ୍ୟାୟସ୍ୟ ବଚନାତ୍, ସ ଉପାଧ୍ୟାୟସ୍ୟ ବଚନଂ କ୍ଷିତ୍ୱା ଶ୍ରୁତ୍ୱା ପ୍ରତ୍ୟୁବାଚ। ଆର ମାନେ କ'ଣ? ସେ ଗୁରୁଙ୍କ କଥା ଶୁଣି ପ୍ରତ୍ୟୁତ୍ତର ଦେଇ କହିଲା, ଅସ୍ମିନ୍ କୂପେ ପତିତୋହମ୍। ମୁଁ ଏହି କୂପରେ ମୁଁ ପଡ଼ିଯାଇଛି। ତାପରେ କ'ଣ ଲେଖା ହେଇଛି? ଉପାଧ୍ୟାୟସ୍ତମ୍ ଉପାଧ୍ୟାୟମ୍ ଅପୁଚ୍ଛତ୍ କଥଂ ତୁମସ୍ମିନ୍ କୂପେ ପତିତୋସି। ଆର ଅର୍ଥ କ'ଣ ହେଉଛି ପିଲାମାନେ? ଆର ଅର୍ଥ ହେଉଛି, ଗୁରୁ ତାକୁ ପଚାରିଲେ, ତୁମେ ସେହି କୂପରେ କିପରି ପଡ଼ିଗଲ? ତାପରେ ନେକ୍ସଟ ଯିବା ପିଲାମାନେ। ଏଠି ସବୁ ବୁଝିପାରିଲେ ତ କ୍ଲିୟର? ଯେଇଠି ବୁଝି ନ ପାରିବ କମେଣ୍ଟରେ କମେଣ୍ଟ କରିବ। ତାପରେ କ'ଣ ଲେଖା ହେଇଛି? ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟତାಂ ନୟନାଭ୍ୟାମନ୍ଧ ସନ୍ ଭ୍ରମନ୍ ଆସୀତ୍ ଅସ୍ମିନ୍ କୂପେ ପତିତୋହମ୍। ଆର ମାନେ କିସ ପିଲାମାନେ? ସେ ପ୍ରତ୍ୟୁତ୍ତର ଦେଇ କହିଲା, ଅରଖପତ୍ର ଗୁଡ଼ିକ ଖାଇ ଅନ୍ଧ ହୋଇ ବୁଲୁ ବୁଲୁ ମୁଁ କୂଅରେ ପଡ଼ିଗଲି। ତାପରେ କ'ଣ ଲେଖା ହେଇଛି? ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ। ତମୁପାଧ୍ୟାୟ ମାନେ କ'ଣ? ଗୁରୁ। ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, କ'ଣ କହିଲେ? ଅଶ୍ୱିନୀ କୁମାର ରଉ ପାର୍ଥ ଅଶ୍ୱ ତ ଦେବ ବିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ଚକ୍ଷୁଷ୍ମନ୍ତଂ କରିଷ୍ୟତ। ଆର ମାନେ କ'ଣ? ଆର ମାନେ ହେଉଛି, ହେ ପୁତ୍ର ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ହେ ପୁତ୍ର ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତ। ଆର ଅର୍ଥ କ'ଣ ହେଉଛି? ସେଇ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିଦେବେ। ଗୁରୁଣାମ ଏବଂ ଉକ୍ତ ସ ଅଶ୍ୱିନୀ କୁମାର ସ୍ତୁତବାନ। ଗୁରୁଙ୍କ ଦ୍ୱାରା ଏପରି କୁହାଯାନ୍ତେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ମୃତି କଲେ, ମାନେ ସ୍ମରଣ କଲେ। ଅଥ ତସ୍ୟ ସ୍ତୁତ୍ୱା ପ୍ରସନ୍ନ ଅଶ୍ୱିନୀ କୁମାର ତତ୍ର ଉପାସ୍ଥାୟ ଉପମନ୍ୟୁ ପ୍ରାହତୁ। ଏହାପରେ ତାଙ୍କ ସ୍ମୃତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ।
ବତ୍ସ, ଇମಂ ପୂପಂ ଭକ୍ଷୟ। ଆର ମାନେ କ'ଣ? ହେ ପୁତ୍ର, ଏଇ ପିଠାଟି ଖାଅ। ଉପମନ୍ୟୁ ଅବଦତ୍, ଗୁରବେ ଅନିବେଦ୍ୟ ଇମಂ ପୂପಂ ନ ଭକ୍ଷୟିଷ୍ୟାମି। ଆର ମାନେ କ'ଣ? ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଦେଇ ଏହି ପିଠାଟି ଖାଇବି ନାହିଁ। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। କ'ଣ ଲେଖା ହେଇଛି? ଅଥ ଅଶ୍ୱିନୀ କୁମାର ରଉ ଆହୁତଃ ବତ୍ସ। ଆର ଅର୍ଥ କ'ଣ? ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ହେ ପୁତ୍ର, ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୋସ୍ମି। ଆର ଅର୍ଥ କ'ଣ? ଆମେ ଦୁହେଁ ତୁମର ଏହି ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଅଟୁ। ତାର ଏଇ ଗୁରୁଭକ୍ତି ଦ୍ୱାରା ସେ ଅଶ୍ୱିନୀ କୁମାର ଦୁଇ ଜଣ ତାର ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ। ତାପରେ କ'ଣ ଲେଖା ହେଇଛି? ଶ୍ରେୟତେ ଭବିଷ୍ୟତି ଯଶସ୍ୱୀ ଭବ। ତୁମର ମଙ୍ଗଳ ହେବ, ଯଶସ୍ୱୀ ହୁଅ, ମାନେ ତୁମେ ମଙ୍ଗଳ, ତମର ମଙ୍ଗଳ ହଉ। ବୁଝିପାରିଲେ ପିଲାମାନେ? ଦେନ୍ କ'ଣ ଲେଖା ହେଇଛି? ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ଆର ମାନେ କ'ଣ? ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ନମସ୍କାର କଲେ ଓ ସବୁ କଥା କହିଦେଲେ। ବୁଝିପାରିଲେ ପିଲାମାନେ? ତାପରେ କ'ଣ ଲେଖା ହେଇଛି? ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ବତ୍ସ, ଅଶ୍ୱିନୀ କୁମାର ଯଥା ଆହୁତ ତଥା ତେ ଶ୍ରେୟୋ ଭବିଷ୍ୟତି। ତାପରେ କ'ଣ ଲେଖା ହେଇଛି? ଗୁରୁ ତାପରେ ସନ୍ତୁଷ୍ଟ ହୋଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ ସେପରି ତୁମର ମଙ୍ଗଳ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ଭବିଷ୍ୟସି। ସବୁ ବେଦ, ସବୁ ଧର୍ମଶାସ୍ତ୍ର ତୁମଠାରେ ପ୍ରତିଭାତ ହେବ। ତୁମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ତୁମେ ନିଶ୍ଚିତ ସର୍ବଶାସ୍ତ୍ରଜ୍ଞ ହେବ। ତାପରେ କ'ଣ ଲେଖା ହେଇଛି? ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଗୁରୁଙ୍କ କଥାରେ ଉପମନ୍ୟୁ ସେହିପରି କଲା। ଅତଃ ସାଧୁକ୍ତମ୍ ଗୁରୁଭକ୍ତ୍ୟା କିଂ ନ ସିଦ୍ଧତି। ଏଣୁ ଯଥାର୍ଥରେ କୁହାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ? ଗୁରୁ ଭକ୍ତି ଦ୍ୱାରା ସବୁ ସିଦ୍ଧ କରିହୁଏ। ବୁଝିପାରିଲ ପିଲାମାନେ? ଏଇଠି ପିଲାମାନେ ଏ ବିଷୟଟି ସରିଗଲା। ନେକ୍ସଟ ପ୍ରଶ୍ନ ଉତ୍ତର PDFରେ ପଠାଇଦେବା। ପିଲାମାନେ, ଯେଉଁଠି ନ ବୁଝିପାରୁଛ କମେଣ୍ଟରେ କମେଣ୍ଟ କର, ପୁଣି ବୁଝେଇଦେବା।